ସାରା ଦେଶ ପାଇଁ ବର୍ଷକର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 53.54 ଲକ୍ଷ କୋଟିର ବ୍ୟୟବରାଦ। ଭିତ୍ତିଭୂମି ବିକାଶକୁ ବିଶେଷ ଗୁରୁତ୍ୱ। ଚାଷୀ, ମହିଳା, ମତ୍ସ୍ୟଜୀବୀ, ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା। ଆୟକର ସୀମା ଅପରିବର୍ତ୍ତିତ। ପ୍ରଧାନମନ୍ତ୍ରୀ କହିଲେ ଐତିହାସିକ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ନିର୍ମାଣ ହେବ ବିରଳ ମୃତ୍ତିକା କରିଡର। 5 ଜାତୀୟ ଜଳପଥ ଘୋଷଣା। କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଶସ୍ତା ହେବ 17 ପ୍ରକାର କ୍ୟାନ୍ସର ଔଷଧ। 7ଟି ଜଟିଳ ରୋଗ ଔଷଧ ଦାମ ବି କମିଲା। କମିବ ଚମଡ଼ା ଜୋତା, ଇଭି ବ୍ୟାଟେରୀ, ସୋଲାର ଏବଂ ଖେଳ ସାମଗ୍ରୀ ଦାମ। ହେଲେ ମହଙ୍ଗା ହେଲା ମଦ, ସିଗାରେଟ ମୂଲ୍ୟ। ସେୟାର ବଜାର ଉପରେ କେନ୍ଦ୍ର ବଜେଟର ବଡ଼ ପ୍ରଭାବ। ଭୁଶୁଡ଼ିଗଲା ଷ୍ଟକ୍ ମାର୍କେଟ। କିଛି ସମୟ ଭିତରେ ଲକ୍ଷ ଲକ୍ଷ କୋଟି ହରାଇଲେ ନିବେଶକ। ନୈରାଶ୍ୟଜନକ ବଜେଟ୍ କହି ସମାଲୋଚନା କଲେ ବିରୋଧୀ। ସାଧାରଣ ଲୋକଙ୍କ ବଜେଟ୍ କହିଲା ଶାସକ ଦଳ। ସୁବର୍ଣ୍ଣପୁରକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଶକ୍ତି ମେଳାରେ ଯୋଗଦେଇ ଘୋଷଣା କଲେ 633 କୋଟି ଟଙ୍କାର ନୂଆ ପ୍ରକଳ୍ପ। 276 କୋଟି ଟଙ୍କାର ପ୍ରକଳ୍ପ କଲେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ। 848 ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କଲେ 126 କୋଟି ଟଙ୍କାର ସୁଧମୁକ୍ତ ଋଣ। ସରକାରୀ ଚାକିରିର ପିଛା ଛାଡୁନି କେଳେଙ୍କାରୀ। ପୁଲିସ ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପରେ ହାଇକୋର୍ଟ ଏଏସ୍ଓ ପରୀକ୍ଷା ଘୋଟାଲାକୁ ନେଇ ହଇଚଇ। ଜାଲିଆତି କରି 6 ଜଣ ବନ୍ଧା ହେବା ପରେ ଖୋଲିଲା ଗୁମର। ଏବେ ପ୍ରଶ୍ନ, କେବେ ଧରା ହେବ କିଙ୍ଗପିନ୍? ପ୍ରାକ୍ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଚାଳ ବାଉଁଶ ତାଟି ତଳେ ଚାଲିଛି ପାଠପଢ଼ା। କୋରାପୁଟରୁ ଆସିଲା ସାଂଘାତିକ ଚିତ୍ର। ଖୋଲା ଆକାଶ ତଳେ ଚାଲିଛି 884 ଅଙ୍ଗନବାଡ଼ି କେନ୍ଦ୍ର। 2000 ଅଧିକ କେନ୍ଦ୍ରର ନାହିଁ ନିଜସ୍ୱ ଘର। ଭୁବନେଶ୍ୱରରେ ସମ୍ବାଦ ପକ୍ଷରୁ ଆରମ୍ଭ ହେଲା ସାହିତ୍ୟର ମହାକୁମ୍ଭ। ମହାମଞ୍ଚରେ ଏକାଠି ହେଲେ ଓଡ଼ିଶାର ନାମୀଦାମୀ ସାହିତ୍ୟିକ। ଭାଷା ଓ ସାହିତ୍ୟକୁ ନେଇ ରଖୁଛନ୍ତି ମତ। 15 ଦିନ ଚାଲିବ କାର୍ଯ୍ୟକ୍ରମ। ପୁଣି ଭକ୍ତଙ୍କ ଭାବନା ସହ ଖେଳ। ଦେବାଦେବୀଙ୍କ ମୂର୍ତ୍ତିରେ ବୋଳିଲେ ମଇଳା। ପୁରୀ ନରେନ୍ଦ୍ର ପୁଷ୍କରିଣୀ ପାଚେରୀରେ ଥିବା ଭଗବାନଙ୍କ ପ୍ରତିମୂର୍ତ୍ତି ବିକୃତ କଲେ ଦୁର୍ବୃତ୍ତ। ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ସନ୍ଦେହ, କାର୍ଯ୍ୟାନୁଷ୍ଠାନ ଦାବି। ଆଇନର ରକ୍ଷକ ହୋଇ ଆଇନକୁ କରୁଛନ୍ତି ବେଖାତିର। ପଞ୍ଜୀକରଣ ହେଉନି ଅସହାୟ ଅପରିଚିତଙ୍କ ମୃତଦେହ। ସିଏମ୍ସିକୁ ତଥ୍ୟ ଦେଉନାହାନ୍ତି ପୁଲିସ ଓ ଜିଆରପି। ତଦାରଖ କରିବାକୁ କେହି ନାହିଁ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।